ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମଣିଷର ଜୀବନ ସୁଖ ଆଉ ଦୁଃଖର ସମାହାର। ଦୁଃଖରେ ଦୁଃଖରେ କାହାରି ଜୀବନର ସବୁଦିନ ସରିଯାଏନି କି ସୁଖ ବି ସବୁଦିନ ପାଇଁ କାହାରି ପାଇଁ ଲାଗି ରହେନି। ଉଭୟ ପରିସ୍ଥିତିର ପରିବର୍ତ୍ତନ ଅଛି। ସୁଖ ଆଉ ଦୁଃଖର ସଂଜ୍ଞା ଓ ସ୍ୱରୂପ ଅତି ବ୍ୟାପକ। ତେବେ ଦୁଃଖ ସମୟରେ ଆମ ପାଖରେ ଯିଏ ଠିଆ ହେଇଛି, ସାହା ହେଇଛି, ତାକୁ ଜୀବନରେ କଦାପି ଭୁଲିବା କଥା ନୁହଁ। ଯାହାଙ୍କର ଟିକେ ସାହାଯ୍ୟ ଓ ସହଯୋଗ ଯୋଗୁଁ ଆମର ଦୁଃଖର ବେଳାଗୁଡ଼ାକ ପଳେଇ ଯାଇଛି, ସେହି ଲୋକଟି ଦେବତାର ଆସନରେ ବସିବା ଯୋଗ୍ୟ। ଅସମୟରେ ଯିଏ ଆମକୁ ସାହାଯ୍ୟ କରିଛି, ପରିସ୍ଥିତି ବଦଳିଗଲେ ତାଙ୍କ ପ୍ରତି ଆମେ କୃତଘ୍ନ ହେଇଗଲେ ଭବିଷ୍ୟତରେ ଦିନେ ଆମକୁ ନିଶ୍ଚିତ ଅନୁତାପ କରିବାକୁ ପଡ଼ିବ। ଦୁଃଖ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ଏବଂ ସେହି ବନ୍ଧୁଙ୍କ ଯୋଗୁଁ ହିଁ ଏକ ଦୁଃଖ ସମୟରେ ପରିସ୍ଥିତି ବିରୁଦ୍ଧରେ ଲଢ଼େଇ କରି ଆମେ ବଞ୍ଚିପାରିଛୁ। ମଣିଷ ତମାମ ଜୀବନ ବହୁ ପରିସ୍ଥିତି ବିରୁଦ୍ଧରେ ଲଢ଼େଇ କରି ବଞ୍ଚେ। ଯେଉଁ ମୁହୂର୍ତ୍ତରେ ଏ ଲଢ଼େଇରେ ସେ ହାରିଯାଏ, ସେହି ମୁହୂର୍ତ୍ତଟି ଜୀବନର ଶେଷ ସମୟ ବୋଲି ମନେ ରଖିବାକୁ ପଡ଼ିବ। ତେଣୁ ଏଭଳି ସମୟରେ ସାହାଯ୍ୟ କରିଥିବା ଲୋକ ମଣିଷ ପାଇଁ ଈଶ୍ୱର ସଦୃଶ। ସର୍ବନିୟନ୍ତା ଈଶ୍ୱର କେବେ ମଧ୍ୟ ସିଧାସଳଖ ସ୍ୱର୍ଗରୁ ଓହ୍ଲେଇ ଆସି କାହାରିକୁ ସାହାଯ୍ୟ କରନ୍ତି ନାହିଁ। କୌଣସି ନା କୌଣସି ଏକ ଭିନ୍ନ ରୂପରେ ସେ ମଣିଷକୁ ସାହାଯ୍ୟ କରିଥାନ୍ତି। ଏହି ଭିନ୍ନ ରୂପଟି ଦେଖିବା ପାଇଁ କିମ୍ବା ଅନୁଭବ କରିବା ପାଇଁ ଆମେ ପ୍ରାୟତଃ ସମର୍ଥ ନୁହଁ। ଅତଏବ ବିପଦ ସମୟରେ ସାହାଯ୍ୟ କରିଥିବା ଲୋକଟିକୁ ଈଶ୍ୱରଙ୍କ ଅବତାର ବୋଲି ଆମକୁ ଗ୍ରହଣ କରିବାକୁ ହେବ। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ। ନମସ୍କାର।